ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ସୁଚିସ୍ମିତା ମ୍ୟାମ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବ୍ୟକ୍ତିଗତ କାରଣ ପାଇଁ ମୋର ଭିଡ଼ିଓଟି କଣ୍ଟିନ୍ୟୁ ଆସିପାରିନଥିଲା, ସେଥିପାଇଁ ମୁଁ ଦୁଃଖିତ। ଆଜି ପରଠୁ ରେଗୁଲାର ମୁଁ କ୍ଲାସ୍ ଆଣିବି। ବହୁତ ଜଣ ମୋତେ କମେଣ୍ଟ ବି କରିଛନ୍ତି ଭିଡ଼ିଓରେ ଯେ ମ୍ୟାଡ଼ାମ୍, କଣ୍ଟିନ୍ୟୁ କ୍ଲାସ୍ ଆଣନ୍ତୁ, କଣ୍ଟିନ୍ୟୁ କ୍ଲାସ୍ ଆଣନ୍ତୁ। ମୋର ଦେହ ଖରାପ ହେତୁ ମୁଁ କ୍ଲାସ୍ ଆଣିପାରିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଜିଠାରୁ କ୍ଲାସ୍ ରେଗୁଲାର ହିଁ ରହିବ। ଯେଉଁମାନେ ମୋର ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ନାହିଁ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ହଉ, ପ୍ରିଭିୟସ୍ କ୍ଲାସ୍ ଯେଉଁଗୁଡ଼ାକ ରହିଲା, ଟେଲିଗ୍ରାମ ଗ୍ରୁପ୍ ଯେଉଁମାନେ ଜଏନ୍ ହେଇନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍, ସେମାନେ ଏଇସବୁ ତିନୋଟିର ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଠି ଯାଇକି ଆପଣମାନେ ଜଏନ୍ ହେଇଯିବେ। ମୋର ଟେଲିଗ୍ରାମ ଗ୍ରୁପ୍ରେ ରେଗୁଲାର କ୍ଲାସ୍ ହିଁ ରହୁଛି। ଆପଣମାନେ ଯେଉଁମାନେ ଜଏନ୍ ହିଁ ହେଇନାହାନ୍ତି, ସେମାନେ ଜଏନ୍ ହେଇଯାଆନ୍ତୁ ଶୀଘ୍ର ଶୀଘ୍ର। ଆଜି ଷ୍ଟାର୍ଟ କରିବା ସେ ୟୁନିଟ୍ 2ରେ ମୁଁ ଯେଉଁଠି ଛାଡ଼ିଥିଲି, ଯେଉଁଟାକି ସ୍ଥାନୀୟ ରାଜନୀତିର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ଏଇଟା ଗୋଟେ କ୍ୱେଶ୍ଚନ୍, ଆହୁରି ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ ଅଛି ୟୁନିଟ୍ 2ରେ, ସାରି ନଥିଲି ମୁଁ ସେ କ୍ୱେଶ୍ଚନ୍ଟାକୁ। ଆଜି ସେଇ ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ସେମାନେ ନିହାତି ଯାଇକି ଆଗେ ପ୍ରିଭିୟସ୍ କ୍ଲାସ୍ ଦେଖିଦିଅନ୍ତୁ, ତାହେଲେ ଆରାମସେ ବୁଝିଯିବେ ପରବର୍ତ୍ତୀ କ୍ଲାସ୍ ଗୁଡ଼ାକ। ବୁଝିପାରିଲେ? ଡେରି କରିବେନି, କ୍ଲାସ୍ଟି ଷ୍ଟାର୍ଟ କରିବା। ସ୍ଥାନୀୟ ରାଜନୀତିର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ସ୍ଥାନୀୟ ରାଜନୀତିର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ ତ ଜାଣିବା ଆମେ, କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଆମେ ସ୍ଥାନୀୟ ଶାସନ କ'ଣ ଜାଣିବା। ଶାସନ ଜାଣିଲେ ରାଜନୀତି ମାହୋଲ ଭିତରକୁ ଆମେ ପଶିପାରିବା, ବୁଝିପାରିଲେ? ସାହିତ୍ୟ ସହିତ ରାଜନୀତିର କିଭଳିଆ ସମ୍ପର୍କ ଅଛି, ମୁଁ ଏସବୁ ବିଷୟରେ ଆପଣମାନଙ୍କୁ ଭଲ ଭାବରେ ଡିସ୍କସନ୍ କରିସାରିଛି ପୂର୍ବ କ୍ଲାସ୍ରେ। ସେ କ୍ଲାସ୍ ଗୁଡ଼ାକ ନିହାତି ଦେଖନ୍ତୁ, ସେଇଟା ବହୁତ ଜରୁରୀ। ଏଇସବୁ କ୍ଲାସ୍ ପାଇଁକି ସେ କ୍ଲାସ୍ଟା ବହୁତ ଜରୁରୀ। ତାହେଲେ ଆଜି ଆରମ୍ଭ କରିବା ସ୍ଥାନୀୟ ଶାସନ। ସ୍ଥାନୀୟ ଶାସନ କ'ଣ ନା, ସେ କହୁଛି କୌଣସି ଅଞ୍ଚଳରେ ସ୍ୱାଧୀନ ଭାବରେ ଆପଣାର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଦ୍ୱାରା ଯେଉଁ ଶାସନ ପରିଲକ୍ଷିତ ହୁଏ, ତାହାକୁ ସ୍ଥାନୀୟ ଶାସନ କହନ୍ତି। କୌଣସି ଗୋଟେ ଅଞ୍ଚଳରେ ଯଦି ଆମେ ଦେଖିବା, ସେ କହୁଛି କ'ଣ, ସ୍ଥାନୀୟ ଶାସନ କହିଲେ କ'ଣ ନା କୌଣସି ଗୋଟିଏ ଅଞ୍ଚଳର ସ୍ୱାଧୀନ ଭାବରେ ମୁଁ ମୋର ଏଇ ଅଞ୍ଚଳରେ ରହିଛି, ମୋର ଏଇ ଅଞ୍ଚଳ କଥା କହୁଛି। ଯେଉଁମାନେ ଯେଉଁ ଅଞ୍ଚଳରେ ବାସ କରୁଛନ୍ତି, ସେମାନେ ସେଇ ଅଞ୍ଚଳ କଥା କହିବେ। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଏଠି କହିନି। ସେ କହୁଛି କ'ଣ, କୌଣସି ଗୋଟିଏ ଅଞ୍ଚଳରେ ସ୍ୱାଧୀନ ଭାବରେ ଆପଣାର ସ୍ୱତନ୍ତ୍ର ବିଧି ଆଉ ବ୍ୟବସ୍ଥା ଦ୍ୱାରା ଯେଉଁ ଶାସନ ଆମମାନଙ୍କ ନିକଟରେ ପରିଲକ୍ଷିତ ହେଉଛି, ପର୍ଯ୍ୟବେସିତ ହେଉଛି, ତାକୁ ଆମେ କହିଲେ ସ୍ଥାନୀୟ ଶାସନ। ଏଇଟା ହେଲା ସ୍ଥାନୀୟ ଶାସନର ସଂଜ୍ଞା। ତାପରେ ଆସିଲା, କେତେକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ଏହା ମାଧ୍ୟମରେ ନିୟନ୍ତ୍ରଣ କରାଯାଇଥାଏ। ଉଭୟ ଗ୍ରାମ ଏବଂ ସହରାଞ୍ଚଳରେ ଏହି ଶାସନ ବ୍ୟବସ୍ଥା ପରିଦୃଷ୍ଟ ହୋଇଥାଏ। ସେ କହୁଛି କ'ଣ ନା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ଏହା ମାଧ୍ୟମରେ ନିୟନ୍ତ୍ରଣ କରାଯାଏ। କାହା ମାଧ୍ୟମରେ? ଏଇ ସ୍ଥାନୀୟ ଶାସନ ମାଧ୍ୟମରେ, ବୁଝିପାରିଲେ? ଯେଉଁଠିକି ଉଭୟ ଆମର ଗ୍ରାମ ଆଉ ସହରାଞ୍ଚଳରେ ଏଇ ଶାସନ ବ୍ୟବସ୍ଥାଟା ପରିଦୃଷ୍ଟ ହୋଇଥାଏ। ଏହା ଗ୍ରାମ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ, municipality, municipality corporation, cantonment board ଇତ୍ୟାଦିକୁ ବୁଝାଇଥାଏ। ଏଇ ଯେଉଁ ଶାସନ ବ୍ୟବସ୍ଥା, ସ୍ଥାନୀୟ ଶାସନ ବ୍ୟବସ୍ଥାଟା କାହାକୁ ବୁଝାଉଛି? ଯେ ଆମର ଗ୍ରାମ ପଞ୍ଚାୟତ ରହିଲା, ବିଜ୍ଞାପିତ ଅଞ୍ଚଳର ପରିଷଦ, ମ୍ୟୁନିସିପାଲିଟି ଏରିଆ ହଉ, ମ୍ୟୁନିସିପାଲିଟି କର୍ପୋରେସନ୍ ହଉ, କ୍ୟାଣ୍ଟନମେଣ୍ଟ ବୋର୍ଡ଼ ହଉ, ଏସବୁକୁ ବୁଝାଉଛି କେଉଁଟା? ସ୍ଥାନୀୟ ଶାସନ। ଏତିକି ବୁଝିପାରିଲେ? ତାପରେ ଆମେ ଯିବା, 1882 ମସିହାରେ ବ୍ରିଟିଶ ରାଜତ୍ୱ ସମୟରେ ଲର୍ଡ଼ ରିପନ୍ ସ୍ୱୟର ଶାସନ ବ୍ୟବସ୍ଥା ପ୍ରଦର୍ଶନ କରିଥିଲେ। ସେ କହୁଛି, ଆମେ ଯେତେବେଳେ ଆମ ଭାରତଟା ଗୋଟେ ସ୍ୱାଧୀନ ଦେଶ, କିନ୍ତୁ ଯେତେବେଳେ ବ୍ରିଟିଶ ସରକାର, ବହୁ ଜଣ ଆମ ଭାରତରେ ଆସିଛନ୍ତି, ବାଣିଜ୍ୟ ବ୍ୟବସାୟ କରିଛନ୍ତି। କେହି କେହି ଜଣ ବାଣିଜ୍ୟ ବ୍ୟବସାୟ ବଦଳରେ ଏଠିକାର ଧନ ସମ୍ପତ୍ତିକୁ ନେଇକି ନିଜ ଦେଶକୁ ପଳେଇ ଯାଇଛନ୍ତି। ଆଉ କିଛି କିଛି ଜଣ, ଯେମିତି ବ୍ରିଟିଶମାନଙ୍କ କଥା ଆମେ ଦେଖିବା, ସେମାନେ ରହିଲେ, ଏଠିକାର ବାଣିଜ୍ୟ ବ୍ୟବସାୟକୁ ନିଜ ଦେଶକୁ ନେଲେ। ତା ସହିତ ସେମାନେ କ'ଣ କଲେ ନା ଆମ ଦେଶରେ ରହିକି ଆମ ଦେଶର ଲୋକମାନଙ୍କୁ ଶାସନ କଲେ, ଯେଉଁଟାକି ବ୍ରିଟିଶ ମାନେ ଯେତେବେଳେ ଆସିଛନ୍ତି, ସେଇ ସମୟର କଥା ସେ କହୁଛି କି ଯେତେବେଳେ 1882 ମସିହାରେ ବ୍ରିଟିଶ ରାଜତ୍ୱ ଚାଲୁଥିଲା, ସେତେବେଳେ ସେଇ ସମୟରେ ଲର୍ଡ଼ ରିପନ କ'ଣ ଆଣିଥିଲେ ନା ସ୍ଥାୟୀ ଶାସନ ବ୍ୟବସ୍ଥାକୁ ପ୍ରଦର୍ଶନ କରିଥିଲେ। ସ୍ୱାଧୀନତା ପରେ କେନ୍ଦ୍ରଠାରୁ ରାଜ୍ୟମାନଙ୍କୁ ରାଜନୈତିକ କ୍ଷମତାର ହସ୍ତାନ୍ତରୀକରଣ ପ୍ରସ୍ତାବର ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକି ନେହେରୁ ସରକାର ଏ ଦିଗରେ ସାହସିକ ପଦକ୍ଷେପ ଗ୍ରହଣ କରିଥିଲେ। ଆମର ସ୍ୱାଧୀନତା ପରେ ପରେ, ସେତେବେଳେ ତ ପରାଧୀନ ଥିଲା, ବ୍ରିଟିଶମାନଙ୍କ ଅଧୀନରେ ଆମେ ଥିଲେ, ସେତେବେଳେ ବି ସେ ବ୍ୟବସ୍ଥା ଆସିଥିଲା। ସ୍ୱାଧୀନତା ପରେ କେନ୍ଦ୍ରଠାରୁ ରାଜ୍ୟମାନଙ୍କୁ ରାଜନୈତିକ କ୍ଷମତାର ହସ୍ତାନ୍ତରୀକରଣ ପ୍ରସ୍ତାବର ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକି ନେହେରୁ ସରକାର ଯେତେବେଳେ ଥିଲେ, ସେ କ'ଣ କରୁଥିଲେ? ଏ ଦିଗରେ ସାହସିକ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ। ଯେ ଲର୍ଡ଼ ରିପନ ରହିଲେ, ରିପନଙ୍କର ପ୍ରସିଦ୍ଧ ଘୋଷଣାନାମା ଗୁଡ଼ିକ କ'ଣ ନା ସେ କହୁଛି, ପୌର ସଂସ୍କାର 2/3ରୁ କମ୍ ସଂଖ୍ୟକ ସଦସ୍ୟ ନିଶ୍ଚୟ ଅଣଶାସନିକ ହେବେ। ସେ କହୁଛି, ଯେଉଁ ଲର୍ଡ଼ ରିପନ ରହିଲେ, ତାଙ୍କ ଅନୁସାରେ ଶାସନ ବ୍ୟବସ୍ଥା ସେ କ'ଣ କହିଲେ ନା ପୌର ସଂସ୍କାର 2/3ରୁ କମ୍ ସଂଖ୍ୟକ ସଦସ୍ୟ ନିଶ୍ଚୟ ଅଣଶାସନିକ ହେବେ ଆଉ ନିର୍ବାଚନର ମାଧ୍ୟମ ଗ୍ରହଣ କରାଯିବ। ସରକାରୀ କର୍ମଚାରୀ ଯଥାସାଧ୍ୟ ଏହାର ସଫଳତା ନିମିତ୍ତ ଧାର୍ଯ୍ୟ କରିବେ ଏବଂ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ। ତାପରେ ଆସିଲା, ସରକାରୀ ନିୟନ୍ତ୍ରଣ ଦୁଇ ପ୍ରକାରରେ କାର୍ଯ୍ୟକାରୀ ହେବ, ଯେଉଁଟାକି ଲର୍ଡ଼ ରିପନ ଆଣିଥିଲେ। ତାଙ୍କ ମତ ଅନୁସାରେ ସଭାପତି ଅଣଶାସନିକ ହେବେ, ବୁଝିଲା? ସଭାପତି ଯିଏ ରହିବେ, ସେ ଅଣଶାସନିକ ହେବେ। ଏତଦ୍ୱାରା ଅନ୍ୟାନ୍ୟ ଅଣଶାସନିକ କର୍ମକର୍ତ୍ତାଗଣ ନିଜର ଦାୟିତ୍ୱ ପ୍ରତି ସଚେତନ ଆଉ କର୍ତ୍ତବ୍ୟନିଷ୍ଠ ହେବେ। ତେଣୁ ପରିଷଦ ଜନଜାଗରଣ ଓ ରାଜନୈତିକ ଶିକ୍ଷାର ଶିକ୍ଷା କେନ୍ଦ୍ର ହୋଇପାରିବ। ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ସଭାପତି ଯିଏ ରହିବେ, ସରକାରୀ ନିୟନ୍ତ୍ରଣ ଦୁଇ ପ୍ରକାରର ହେବ କାର୍ଯ୍ୟକାରୀଟା, ଆଉ ଯିଏ ସଭାପତି ରହିବେ ସେ ଅଣଶାସନିକ ହେବେ। ଆଉ ଏତଦ୍ୱାରା କ'ଣ ହେବ? ଅନ୍ୟାନ୍ୟ ଯେଉଁ ଅଣଶାସନିକ ମାନେ ରହିଲେ, କର୍ମକର୍ତ୍ତା ମାନେ, ସେମାନେ ନିଜର ଦାୟିତ୍ୱ ପ୍ରତି ସଚେତନ ହେବେ ଆଉ କର୍ତ୍ତବ୍ୟନିଷ୍ଠ ରହିବେ। ତେଣୁ ପରିଷଦ ଜନଜାଗରଣ ଓ ରାଜନୈତିକ ଶିକ୍ଷାର ଶିକ୍ଷା କେନ୍ଦ୍ର ହୋଇପାରିବ। ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଏତିକି ସମସ୍ତେ ବୁଝିପାରିଲେ ନା? ତାପରେ ଆସିବ ଆମର ସ୍ଥାନୀୟ ରାଜନୀତିର ଲକ୍ଷ୍ୟ। ଆମେ ସ୍ଥାନୀୟ ଶାସନ ବୁଝିଲେ ଫାଷ୍ଟ, କୌଣସି ଗୋଟେ ଅଞ୍ଚଳର, କୌଣସି ଗୋଟେ ନିର୍ଦ୍ଦିଷ୍ଟ କୌଣସି ଯେକୌଣସି ଗୋଟେ ଅଞ୍ଚଳର ଆମର ନିର୍ଦ୍ଦିଷ୍ଟ ସେମିତି କିଛି ନାହିଁ। ଯେକୌଣସି ଅଞ୍ଚଳରେ ଆମେ କ'ଣ କଲେ ନା ସେଇଠିକାର ଶାସନ ବ୍ୟବସ୍ଥା, ଲୋକମାନେ ସ୍ୱାଧୀନ ଭାବରେ ଯେଉଁ ବ୍ୟକ୍ତିଗତ ବିଧି ବ୍ୟବସ୍ଥା ଯେଉଁ ରହିଲା, ସେଇ ସବୁକୁ ଆମେ କହିଲେ ସ୍ଥାନୀୟ ଶାସନ, ଯେଉଁଗୁଡ଼ାକ ଉଦାହରଣ ସହିତ ମୁଁ ଆପଣମାନଙ୍କୁ ବୁଝେଇଲି। ଏବେ ବର୍ତ୍ତମାନ ଜାଣିବା କେଉଁଟା ନା ସ୍ଥାନୀୟ ରାଜନୀତିର ଲକ୍ଷ୍ୟ। ସ୍ଥାନୀୟ ରାଜନୀତିର ଲକ୍ଷ୍ୟ କ'ଣ ନା ସ୍ଥାନୀୟ ସ୍ୱୟଂ ଶାସନ ହେଉଛି ଭାରତୀୟ ଶାସନ ବ୍ୟବସ୍ଥାର ତୃତୀୟ ସ୍ତର, ଯାହାକି ଗ୍ରାମାଞ୍ଚଳରେ ପଞ୍ଚାୟତିରାଜ ଏବଂ ସହରାଞ୍ଚଳରେ ପୌର ସଂସ୍ଥା ରୂପେ କାର୍ଯ୍ୟ କରେ। ଏହି ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ସେ କହୁଛି କ'ଣ? ସ୍ଥାନୀୟ ସ୍ୱୟଂ ଶାସନ ହେଉଛି ଭାରତୀୟ ଶାସନ ବ୍ୟବସ୍ଥାର ତୃତୀୟ ସ୍ତର। ଏ ସ୍ଥାନୀୟ ସ୍ୱୟଂ ଶାସନ ହେଉଛି କ'ଣ? ଆମ ଭାରତୀୟ ଶାସନ ବ୍ୟବସ୍ଥା ଯଦି ଦେଖିବା, ସେ ହେଉଛି ତୃତୀୟ ସ୍ତର, ଯେଉଁଟାକି ଗ୍ରାମାଞ୍ଚଳରେ ପଞ୍ଚାୟତିରାଜ ଏବଂ ସହରାଞ୍ଚଳରେ ପୌର ସଂସ୍ଥା ରୂପେ କାର୍ଯ୍ୟ କରେ। ଗ୍ରାମାଞ୍ଚଳରେ ଯଦି ଆମେ ଦେଖିବା, ସେ ଶାସନ ବ୍ୟବସ୍ଥାଟାକୁ ପଞ୍ଚାୟତିରାଜ ଭାବରେ ନିଆଯାଉଛି ଆଉ ସହରାଞ୍ଚଳରେ ସେଇଟା ପୌର ସଂସ୍ଥା ରୂପେ କାର୍ଯ୍ୟ କରୁଛି। ଏହି ବ୍ୟବସ୍ଥାର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଏ, ଯେଉଁଟାକି ଆମେ ଆଗକୁ ପଢ଼ିବା। ଆମେମାନେ ଯଦି ପଲିଟିକାଲ ସାଇନ୍ସରେ ଦେଖିବା, ଯେଉଁମାନେ ପଲିଟିକାଲ ସାଇନ୍ସ ଅନର୍ସ ଅଛି, ଯେଉଁମାନେ ପଲିଟିକାଲ ସାଇନ୍ସର ଅଭିଜ୍ଞତା ବି ଅଛି, ସେମାନେ ଦେଖିପାରିବେ ପଞ୍ଚାୟତ ରାଜଟା ଆମର କେତେ ନମ୍ବର ସିଡ୍ୟୁଲରେ ରହିଛି, ମ୍ୟୁନିସିପାଲିଟି ଏରିଆଟା କେତେ ନମ୍ବର ସିଡ୍ୟୁଲରେ ରହିଛି, କେତେ ନମ୍ବର ଆର୍ଟିକିଲରେ ସେଗୁଡ଼ାକ ମେନସନ୍ ହେଇଛି, ବୁଝିପାରିଲେ? ଏସବୁଟା ଜାଣିବା ନିହାତି ଦରକାର। ଆମେ ଯେହେତୁ ଗୋଟେ ସ୍ୱାଧୀନ ଦେଶର ନାଗରିକ, ଆମେ ଆମର ସବୁ ମୌଳିକ ଅଧିକାର ବିଷୟରେ ଜାଣିବା ଆମର ହକଦାର ଅଛି। ଜାଣିଲେ ସିନା ଆଜି ଏଇଟା ଆମ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଆମେ ପ୍ରତିରୋଧ କରିପାରିବା। ଆମେ ଯଦି ଜାଣିନଥିବା, କୋର୍ଟ କଚେରୀ ବିଷୟରେ କିଛି ଜାଣିନଥିବା, ଆମେ ଆମର ମୌଳିକ ଅଧିକାର ବିଷୟରେ କିଛି ଜାଣିନଥିବା। ଗୋଟେ ଛୋଟ ଛୁଆକୁ, ଗୋଟେ 18 ବର୍ଷରୁ କମ୍ ଛୁଆକୁ ଆମେ କ'ଣ କଲେ, ଗୋଟେ କାମରେ ଲଗାଉଛନ୍ତି। ଯଦି ସେ ଛୁଆଟା ଜାଣିନାହିଁ ଯେ ମୌଳିକ ଅଧିକାର କେଉଁ ଗୁଡ଼ାକ, କି ତାର ଗାର୍ଡ଼ିଆନ୍ ମାନେ ଜାଣିନାହାନ୍ତି, ସେମାନେ ଶିକ୍ଷିତ ନୁହନ୍ତି, ଜାଣିନାହାନ୍ତି, ତାହେଲେ ସେଇଟା ପ୍ରୋବ୍ଲେମ୍ କରିବ।
ଜାଣିବା ବହୁତ ଜରୁରୀ। ଆଜିକା ଦୁନିଆରେ ଗୋଟେ ନାଗରିକ ହିସାବରେ ଯଦି ଆମେ ଗଣା ହେଉଛନ୍ତି, ତାହେଲେ ଆମେ ମୌଳିକ ଅଧିକାର ଉପରେ ହସ୍ତକ୍ଷେପ କରିବା ଦରକାର। ଆମେ ଜାଣିବା ଦରକାର ମୌଳିକ ଅଧିକାର କେଉଁ ଗୁଡ଼ାକ। ତାହେଲେ ସବୁ ପ୍ରକାର ଆମେ ସମ୍ବିଧାନର ପ୍ରତ୍ୟେକଟି ନିୟମକୁ ଆମେ ଜାଣିବା ଦରକାର। କେବଳ ମୌଳିକ ଅଧିକାର ଜାଣିଦେଲେ ହେବନି, ଆମେ ସମ୍ବିଧାନର ପ୍ରତ୍ୟେକଟି ମୌଳିକ ଅଧିକାର ବିଷୟରେ ଜାଣିବା ଦରକାର। ଆମେ ଯେହେତୁ ଦେଶର ନାଗରିକ ଜଣେ, ସବୁକିଛି ଜାଣିବାର କ୍ଷମତା ଆମ ପାଖରେ ଅଛି। ବୁଝିହେଲା? ସବୁକିଛି ଆମେ ଜାଣିବା ଦରକାର। ଯଦି ନ ଜାଣିବା କିଛି ଜିନିଷ, ଆମେ କେବେ କିଛି କରିପାରିବାନି। ଆଉ ଯଦି ଆମକୁ ଜଣେ ଆସି ମାରିଦେଇକି ପଳେଇବ, ଆମେ କିଛି କରିପାରିବାନି। ଆମେ ସବୁ ଜିନିଷ ବିଷୟରେ ଜାଣିଥିବା ଦରକାର। ବୁଝିପାରିଲେ? ସବୁ ଜିନିଷ ଜାଣିଥିବା। ଆମକୁ ଯଦି ଖାଲି ଖାଲି ଜଣେ ମାରିଦେଇ ପଳେଇବ, ଆମେ କହିବା ଆମେ ନା, ଆମର ତ କେହି ଲୋକବଳ ନାହିଁ ଆମ ପାଖର, ଆମର ଧନ ସମ୍ପତ୍ତି ସେତେ ନାହିଁ, ଆମେ ଲଢ଼ି ପାରିଲା ଭଳିଆ କୋର୍ଟ କଚେରୀ। କିନ୍ତୁ ଯେଉଁଟା ଇଜି ୱେରେ ହେଇପାରୁଥିବ, ଆମେ ଯଦି ଜାଣିଥିବା, ସେଟାକୁ ଆମେ ଇଜି ୱେରେ ନେଇକି ଯାଇପାରିବା, ଆମେ ସେ ସମସ୍ତଙ୍କୁ ସବକ ଶିଖିପାରିବା। କିନ୍ତୁ ଯଦି ନ ଜାଣିଥିବା, ତାହେଲେ କ'ଣ କରିବା? କିଛି କରିବାନି, ଚୁପଚାପ ରହିବା। ବୁଝିପାରିଲେ ନା? ଏଇଟା ହେଉଛି ସ୍ଥାନୀୟ, ମୁଁ ସମ୍ବିଧାନର ପ୍ରତ୍ୟେକଟି ନିୟମ ମାନିବା ପାଇଁ କହିଲି, ଯେଉଁଟାକି ଆମ ସ୍ଥାନୀୟ ରାଜନୀତି। ରାଜନୀତି ଜାଣିବା ପଛ, ରାଜନୀତି ଜାଣିବା କେମିତି? ଆଗେ ସିନା ସବୁ ଜିନିଷ ଜାଣିଥିଲେ ରାଜନୀତି ପ୍ରବେଶ କରିବା। ଯଦି ସବୁ ଜିନିଷ ଆମେ ନ ଜାଣିବା, ରାଜନୀତି କେମିତି ପ୍ରବେଶ କରିବା? ଆଜି ଯେଉଁ ଆମେ ଦେଖୁଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମର ଜଣେ ଅନୁସୂଚିତ ଜନଜାତିରେ ହେଇକି ମଧ୍ୟ ସେ ଆଜି ଆମ ଦେଶର ରାଷ୍ଟ୍ରପତି ହେଇକି ଠିଆ ହେଇଛନ୍ତି। ରାଷ୍ଟ୍ରପତି ଆସନରେ ଆସୀନ ହେଇକି, ସମ୍ମାନ ହେଇକି ବସି ପାରିଛନ୍ତି। କେମିତି ବସିଲେ ସେ? ସିଏ ବି ତ ଜାଣିଛନ୍ତି ନା ସମ୍ବିଧାନର ପ୍ରତ୍ୟେକଟି ନିୟମ। ରାଜନୀତିର ଲକ୍ଷ୍ୟ, ସ୍ଥାନୀୟ ରାଜନୀତି ବିଷୟରେ, ରାଜନୀତିକୁ ପ୍ରବେଶ କରିବା ପୂର୍ବରୁ ଆମେ ଏସବୁ ଜିନିଷ ବିଷୟରେ, ରାଜନୀତି ବିଷୟରେ ସବୁକିଛି ଜାଣିଥିବା ଦରକାର। ସମ୍ବିଧାନର ପ୍ରତ୍ୟେକଟି ନିୟମ ବି ଜାଣିଥିବା ଦରକାର। ମୌଳିକ ଅଧିକାର କ'ଣ କ'ଣ ଆମେ ଜାଣିଥିବା ଦରକାର। କେଉଁଟା କେଉଁ ନମ୍ବର ଆର୍ଟିକଲରେ ରହିଛି, ଆମେ ତାକୁ ଜାଣିଥିବା ଦରକାର। ଏସବୁ ବିଷୟରେ ଆମେ ପ୍ରଥମେ ଅବଗତ ହେଇଥିବା ଦରକାର। ବୁଝିପାରିଲେ? ତାହେଲେ ଯାଇକି ରାଜନୀତି ମାହୋଲକୁ ଆମେ ଯାଇପାରିବା, ଏଠି ମୁଣ୍ଡ ଖେଳେଇ ପାରିବା, ଆମେ କଥା କହିପାରିବା। ବୁଝିପାରିଲେ ନା? ତାପରେ ଯିବା ସ୍ଥାନୀୟ ରାଜନୀତିର ମୁଖ୍ୟ ଲକ୍ଷ୍ୟ କ'ଣ, ଯେଉଁଟା ଆମର ପଏଣ୍ଟ ଆଉଟ୍ ରହିଲା। ଇଏ ହେଉଛି ସ୍ଥାନୀୟ ରାଜନୀତିର ଆମେ କିଛି ସଂଜ୍ଞା ଜାଣିଲେ ଯେ ସ୍ଥାନୀୟ ରାଜନୀତିରେ କ'ଣ, ଆମେ ସେଇଟା ଜାଣିଲେ। ତାପରେ ସ୍ଥାନୀୟ ରାଜନୀତିର ମୂଳ ଲକ୍ଷ୍ୟ କ'ଣ ନା କ୍ଷମତାର ବିକେନ୍ଦ୍ରୀକରଣ। ପ୍ରଥମ ପଏଣ୍ଟ ଆସୁଛି କ୍ଷମତାର ବିକେନ୍ଦ୍ରୀକରଣ। କ୍ଷମତାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ସ୍ଥାନୀୟ ସ୍ତରକୁ ହସ୍ତାନ୍ତର କରିବା ଏହାର ପ୍ରାଥମିକ ଲକ୍ଷ୍ୟ ଅଟେ। ତାହେଲେ କ୍ଷମତାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ସ୍ଥାନୀୟ ସରକାର ସ୍ତରକୁ ହସ୍ତାନ୍ତର କରିବା, ଏଇଟା ହେଉଛି କ'ଣ ନା ସ୍ଥାନୀୟ ରାଜନୀତିର ପ୍ରାଥମିକ ଲକ୍ଷ୍ୟ, ଯେଉଁଟାକି ଯାହା ମାଧ୍ୟମରେ ସାଧାରଣ ଲୋକଙ୍କୁ ନିଜ ଅଞ୍ଚଳର ଶାସନ ଓ ନିଷ୍ପତ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଅସ୍ତ୍ର ମିଳିଥାଏ। ଆମ ଯେଉଁ ସାଧାରଣ ଜନସାଧାରଣ ଲୋକ ରହିଲେ, ସାଧାରଣ ବର୍ଗର ଲୋକମାନେ ରହିଲେ, ସେମାନେ କ'ଣ ନା ଏଇ ଯେଉଁ କ୍ଷମତାଟା ପ୍ରାଥମିକ ସ୍ତରକୁ, କ୍ଷମତାଟା କେନ୍ଦ୍ର ରାଜ୍ୟ ସରକାରଙ୍କ ଠାରୁ ଆଣିକି ସ୍ଥାନୀୟ ସ୍ତରକୁ ହସ୍ତାନ୍ତର କରିବାର ପ୍ରାଥମିକ କରିବା ହେଉଛି ପ୍ରାଥମିକ ଲକ୍ଷ୍ୟ। କାହିଁକି ନା ଏହା ମାଧ୍ୟମରେ ଆମେ ଯେଉଁ ସାଧାରଣ ବର୍ଗର ଲୋକମାନେ ରହିଲେ, ସେମାନଙ୍କୁ ନିଜ ଅଞ୍ଚଳର ଶାସନ ଆଉ ସେଇ ଅଞ୍ଚଳରେ କେଉଁଟା ଠିକ୍, କେଉଁଟା ଭୁଲ, ସେ ପ୍ରତି ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଏହା ଅସ୍ତ୍ର ମିଳିଥାଏ, ଯେଉଁଟା କ୍ଷମତାର ବିକେନ୍ଦ୍ରୀକରଣ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଆସିବ କ'ଣ? ସ୍ଥାନୀୟ ଅଞ୍ଚଳର ଉନ୍ନତି ଓ ବିକାଶ। ସ୍ଥାନୀୟ ଅଞ୍ଚଳର ଉନ୍ନତି ଆଉ ବିକାଶ। ଆମେ ରାଷ୍ଟ୍ରପତି ରାଷ୍ଟ୍ରପତି ଆସନରେ ରହିଲେ, ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆସନରେ ରହିଲେ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଆସନରେ ରହିଲେ। ସେମାନେ କ'ଣ ଆସିକି ଦେଖୁଛନ୍ତି ମୋ ଅଞ୍ଚଳରେ କେଉଁଟା ଡେଭଲପ୍ ହେଇଛି, କେଉଁଟା ନାହିଁ, ରାସ୍ତାଘାଟ ଅଛି କି ନାହିଁ, ନଳକୂପ ଅଛି କି ନାହିଁ, ମୋ ଅଞ୍ଚଳର କ'ଣ ଅସୁବିଧା, ସେମାନେ ଦେଖୁଛନ୍ତି କି ନା? ସ୍ଥାନୀୟ ଅଞ୍ଚଳର ଉନ୍ନତି ଆଉ ବିକାଶ କେମିତି ହେଇପାରିବ? ଯଦି ସେମାନଙ୍କ ପାଖରୁ ଆମେ ଏଇ ପ୍ରଥମ ପଏଣ୍ଟରେ କ'ଣ ପଢ଼ିଲେ, ସେମାନଙ୍କ ପାଖରୁ ଯେତେବେଳେ ଆମର କ୍ଷମତାଟା ହସ୍ତାନ୍ତରିତ କରିକି ସ୍ଥାନୀୟ ସ୍ତରକୁ ନେଇ ଆସିଯାଏ, ତାହେଲେ ଏଇସବୁ ପ୍ରକ୍ରିୟା ଆରାମସେ ହେଇପାରିବ। ଦ୍ୱିତୀୟ ପଏଣ୍ଟରେ ସ୍ଥାନୀୟ ଅଞ୍ଚଳର ଉନ୍ନତି ଓ ବିକାଶ। ନିର୍ଦ୍ଦିଷ୍ଟ ସ୍ଥାନୀୟ ଅଞ୍ଚଳର ଆବଶ୍ୟକତାକୁ ଚିହ୍ନଟ କରି ସେହି ଅନୁଯାୟୀ ବିକାଶମୂଳକ କାର୍ଯ୍ୟ କରିବା। ସ୍ଥାନୀୟ ଅଞ୍ଚଳ ଯେଉଁ ରହିଲା, ତାର ଉନ୍ନତି ଓ ବିକାଶ କେମିତି କରିବ?
ନା ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନୀୟ ଅଞ୍ଚଳର ଆବଶ୍ୟକତାକୁ ଚିହ୍ନଟ କରିବ। ମୋ ଗ୍ରାମ ପଞ୍ଚାୟତ ବା ମୋ ଅଞ୍ଚଳର ରାସ୍ତା ନାହିଁ, ଯିବା ଆସିବା କରିବା ପାଇଁ ରାସ୍ତା ନାହିଁ। ଆଜି ମୋ ରୋଗୀଟେ ପଡ଼ିକି ରହୁଛି, ତାକୁ ହସ୍ପିଟାଲ ନେବା ପାଇଁ ମୋର ରାସ୍ତା ଯେହେତୁ ନାହିଁ, ଆମ୍ବୁଲାନ୍ସ ମୋ ଘରକୁ ଆସିପାରୁନି। ଏଇଟା ହେଉଛି ମୋର ପ୍ରୋବ୍ଲେମ୍। ଉଦାହରଣ ମୁଁ ଦେଉଛି। ନାହିଁ ତ ପିଇବା ପାଇଁ ପାଣି ନାହିଁ, ନଳକୂପଟେ ଖୋଳିବା ପାଇଁ ଏଠି ନଳକୂପ ବ୍ୟବସ୍ଥା, ନଳକୂପ ଖୋଳିବା ପାଇଁ ଲୋକମାନଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ। ଆଉ ନଳକୂପ ଖୋଳିଲେ ବି ପଇସା ଖର୍ଚ୍ଚ କରି ଭଲ ପାଣି ଆମେ ପାଉନାହାନ୍ତି। ପିଇବା ସମସ୍ୟା ହେତୁ, ଯେହେତୁ ସରକାରଙ୍କୁ ଆମେ ନିବେଦନ କରିବା ଯେ ଆମର ଗୋଟେ ନଳକୂପ ବନା, ଏ ଅଞ୍ଚଳର ନଳକୂପ ନାହିଁ, ରାସ୍ତାଘାଟ ନାହିଁ, ଡାକ୍ତରଖାନାଟେ ନାହିଁ, ହେଲା, ଏଇସବୁ ଆମର ସମସ୍ୟା ଅଛି। ଏଇ ଯେଉଁ ସମସ୍ୟାକୁ ଚିହ୍ନଟ କରିବା, କରିକି ସେହି ଅନୁଯାୟୀ ବିକାଶମୂଳକ କାର୍ଯ୍ୟ କରିବା, ଏଇଟା ହେଉଛି ସ୍ଥାନୀୟ ଅଞ୍ଚଳର ଉନ୍ନତି ଆଉ ବିକାଶ, ଯେଉଁଟାକି ଆମ ସ୍ଥାନୀୟ ରାଜନୀତିର ଇଏ ଗୋଟେ ଗୋଟେ ଲକ୍ଷ୍ୟ, ମୂଳ ଲକ୍ଷ୍ୟ ଏଗୁଡ଼ାକ। ତୃତୀୟରେ ଆସିଲା ନ୍ୟାୟ ପ୍ରଦାନ। ନ୍ୟାୟ ପ୍ରଦାନ କ'ଣ ନା ସ୍ଥାନୀୟ ସ୍ତରରେ ଲୋକଙ୍କ ନିକଟରେ ନ୍ୟାୟ ପହଞ୍ଚାଇବା। ସ୍ଥାନୀୟ ସ୍ତରରେ ଯେଉଁମାନେ ସାଧାରଣ ବର୍ଗର ଲୋକମାନେ ରହିଲେ, ତାଙ୍କ ପାଖରେ ତ ଏତେ ପଇସା ନାହିଁ, ସେମାନେ ଲଢ଼ିପାରିବେ। ସେଇ ଯେଉଁ ଲୋକମାନଙ୍କ ନିକଟରେ ନ୍ୟାୟ ପହଞ୍ଚେଇବ, ନ୍ୟାୟ ପ୍ରଦାନ କରିବ, ସ୍ଥାନୀୟ ରାଜନୀତିର ଏଇଟା ହେଉଛି ମୂଳ ଲକ୍ଷ୍ୟ। ଯେଉଁମାନେ ସରପଞ୍ଚ ରହିଲେ, ୱାର୍ଡ଼ ମେମ୍ବର ରହିଲେ, ଆମର ବିଧାୟକ ରହିଲେ ଯେଉଁମାନେ, ତାହେଲେ ଆମ ଅଞ୍ଚଳର ଯିଏ ଧର ସରପଞ୍ଚକୁ ଆମେ ଜଣାଇଲେ, ଏ ମୋର ଅସୁବିଧା ହେଇଛି କି ମୋର ଆଜି ମୋର ମୋ ଗାଁ କିଛି ଲୋକମାନେ ମିଶିକି ମୋ ଘରକୁ ଜାଳି ଦେଇଛନ୍ତି, କି ମୋ ଝିଅକୁ ଅତ୍ୟାଚାର କରିଛନ୍ତି, କି ମୋ ପୁଅ ବୋହୂ ମାର ପିଟାପିଟି ଲାଗୁଛନ୍ତି, ଦୁନିଆରେ ବହୁତ ସାରା ସମସ୍ୟା ରହିଛି, ବୁଝିପାରୁଛନ୍ତି? ଏସବୁ ଆମେ ନେଇକି କାହାକୁ ଜଣେଇଲେ? ସ୍ଥାନୀୟ ଅଞ୍ଚଳର ନ୍ୟାୟ ପ୍ରଦାନ ଆମେ କିଏ କରିବେ? ଆମେ ସରପଞ୍ଚ ନିକଟରେ ଜଣେଇଲେ। ଯେହେତୁ ଆମର ଏତେ ନାହିଁ ଯେ ଆମେ ଲଢ଼ିପାରିବା, ପଇସା ଖର୍ଚ୍ଚ କରିକି ଯାଇପାରିବା, ଶିକ୍ଷାଗତ ଯୋଗ୍ୟତା ଆମ ପାଖରେ ଏତେ ନାହିଁ, ଆମେ ଜାଣିନାହାନ୍ତି କିଛି, ଦୁନିଆ ସଭ୍ୟତା କେତେ ଆଗକୁ ଯାଇଛି ଆମେ ସେ ବିଷୟରେ କିଛି ଜାଣିନାହାନ୍ତି। କାହିଁ ଗଲେ ସେମାନେ ଉପର ଲେବୁଲ୍ ଗଲେ, ସେମାନଙ୍କ ଆମେ କ'ଣ ଜଣଙ୍କ ମାଧ୍ୟମରେ କରୁଛନ୍ତି, ଆଉ ସେଇମାନେ ହିଁ ଆମକୁ ନ୍ୟାୟ ପ୍ରଦାନ କରୁଛନ୍ତି ସାଧାରଣ ସ୍ତରରେ, ବୁଝିପାରିଲେ? ଚତୁର୍ଥରେ ଆସିଲା କ'ଣ? ନିରନ୍ତର ବିକାଶ ଲକ୍ଷ୍ୟ ହାସଲ। ନିରନ୍ତର ଭାବରେ ମୁଁ ଚାହିଁବି କ'ଣ ମୋ ଅଞ୍ଚଳର ଡେଭଲପ୍ ହଉ। ସ୍ଥାନୀୟ ରାଜନୀତିର ଲକ୍ଷ୍ୟ କ'ଣ? ମୋ ଅଞ୍ଚଳ କେମିତି ଉନ୍ନତି କରିବ, ମୋ ଅଞ୍ଚଳ କେମିତି ଆଗକୁ ଯିବ, ମୋ ଅଞ୍ଚଳ ରାସ୍ତାଘାଟ କେମିତି ସୁରକ୍ଷିତ ହେବ, ବନ୍ଧ ହେବ, ପୋଲ ହେବ, ପାଣି ପଶିବ, ପାଣି ପଶି ଆସିବନି ଗାଁ ଭିତରକୁ, ରାସ୍ତାଘାଟର ସୁବିଧା ସୁଯୋଗ କରି ଦିଆଯିବ, ନଳକୂପ ଘରେ ଘରେ ପାଣି ପହଞ୍ଚାଇ ଦିଆଯିବ, ହସ୍ପିଟାଲ ଖୋଲାଯିବ ମୋ ଅଞ୍ଚଳରେ, ମୋ ଅଞ୍ଚଳରେ ଆଉ କିଛି ଦୁଃଖ ରହିବନି, ଅସୁବିଧା ରହିବନି। ନିରନ୍ତର ଭାବରେ ମୁଁ ମୋ ଅଞ୍ଚଳର ବିକାଶ ପାଇଁ ଲକ୍ଷ୍ୟ ରଖିବା ଉଚିତ। ପଞ୍ଚାୟତ ଗୁଡ଼ିକୁ ସଶକ୍ତି କରିବା, 2030 ସୁଦ୍ଧା ସେମାନଙ୍କ ପ୍ରୟାସକୁ ନିରନ୍ତର ବିକାଶର ଲକ୍ଷ୍ୟ ସହିତ ଯୋଡ଼ିବା ପାଇଁ କାର୍ଯ୍ୟ କରାଯାଉଛି। ଯେଉଁଟାକି ସେ କହୁଛି କ'ଣ, ନିରନ୍ତର ଭାବରେ ଧର ବର୍ତ୍ତମାନ 2026 25 ସରିଗଲାଣି, 26 ଆସିବ, 2030 ହେଲା ବେଳକୁ ମୁଁ କ'ଣ କରିବି? ମୋ ପଞ୍ଚାୟତକୁ ସଶକ୍ତି କରିଦେଇଥିବି। ପଞ୍ଚାୟତ ସଶକ୍ତି କେତେବେଳେ ହେବ? ଏଇସବୁ ମୂଳ ଲକ୍ଷ୍ୟକୁ ଯଦି ମୁଁ ଯେଉଁମାନେ ଉପର ଲେବୁଲରେ ରହିଲେ, ପଞ୍ଚାୟତ ଲେବୁଲରେ ରହିଲେ, ମାନେ ଯେ ସରପଞ୍ଚ, ସେ ଯଦି ତାକୁ ଉଦ୍ଦେଶ୍ୟଟାକୁ ଉନ୍ନତି, ସ୍ଥାନୀୟ ଅଞ୍ଚଳର ଉନ୍ନତି ବିକାଶ ଏଇ କ୍ଷେତ୍ରରେ ମନୋନିବେଶ କରିବେ, ତାହେଲେ ଏଇସବୁର ପରିବର୍ତ୍ତନ ସେଥିରେ ଆସିବ। ବୁଝିପାରିଲେ ନା ଏତିକି ତାର ଲକ୍ଷ୍ୟଟା କ'ଣ? ତାପରେ ଯିବା ଉଦ୍ଦେଶ୍ୟ ଆଉ ମହତ୍ଵ। ସ୍ଥାନୀୟ ରାଜନୀତିର ଉଦ୍ଦେଶ୍ୟ କ'ଣ ଆଉ ତାର ମହତ୍ଵଟା କ'ଣ? ସ୍ଥାନୀୟ ସ୍ୱୟଂ ଶାସନ ବ୍ୟବସ୍ଥାର ଅନେକ ଉଦ୍ଦେଶ୍ୟ ଓ ମହତ୍ଵ ରହିଛି, ଯାହାକି ଏହାକୁ ଶ୍ରେଷ୍ଠ ଶାସନ ଭାବରେ ପରିଗଣିତ କରେ। ଯେଉଁଟାକି ପ୍ରଥମ ପଏଣ୍ଟ ଆସିଲେ ଲୋକଙ୍କ ସହିତ ନିବିଡ଼ ସମ୍ପର୍କ। ଲୋକଙ୍କ ସହିତ ନିବିଡ଼ ସମ୍ପର୍କ କ'ଣ ସ୍ଥାପନ କରୁଛି ନା, ଏହା ଲୋକଙ୍କର ଅତି ନିକଟରେ ଥିବାରୁ ସ୍ଥାନୀୟ ଲୋକମାନଙ୍କ ସହିତ ଏହାର ନିବିଡ଼ ସମ୍ପର୍କ ରହିଥାଏ। ଏହା ଫଳରେ ସମସ୍ୟା ଗୁଡ଼ିକୁ ସହଜରେ ଚିହ୍ନଟ ହୋଇପାରେ। ଗୋଟେ ସରପଞ୍ଚ, ଆମ ଅଞ୍ଚଳରେ ଆମେ ସରପଞ୍ଚକୁ ଭୋଟ ଦେଇକି ଜୟଯୁକ୍ତ କଲେ, ଆମ ଅଞ୍ଚଳର ସରପଞ୍ଚ ହେଲା, ଅଲଗା କେଉଁ ଅଞ୍ଚଳ ନ ହେଇକି ଆମ ଅଞ୍ଚଳର ହେଲା। ଯେ ଆମ ଅଞ୍ଚଳର ହେଇଛି, ଆମେ ତାକୁ କ'ଣ କଲେ? ଆମର ଯାହାଟା ସମସ୍ୟା, ମୋ ଘର, ମୋର ଆଜି ସମସ୍ୟା, ମୋର ଗୋଟେ ଘର ନାହିଁ, ମୁଁ ଗୋଟେ ଘର ଦରକାର ମୋର। ମୁଁ କାହାକୁ? ସରପଞ୍ଚକୁ ଯାଇକି ଅଭିଯୋଗ କଲି। ସରପଞ୍ଚକୁ ଅଭିଯୋଗ କଲା ପରେ ସରପଞ୍ଚ କ'ଣ କଲେ ନା ତାକୁ ରିପୋର୍ଟ କଲା ଯେ ଏଇ ଲୋକଟାର ହେଉଛି କ'ଣ ଘର ନାହିଁ, ଅସୁବିଧା ଅଛି। ତାହେଲେ ଆମର ଶୀଘ୍ର ପାଇଗଲେ। ଆମର ଟିକେ ରାସ୍ତା ନାହିଁ। ସରପଞ୍ଚ ଜାଣିଲା ଯେ ଏଇ ଅଞ୍ଚଳ ମୋ ଅଞ୍ଚଳ, ମୋ ଅଞ୍ଚଳ ଡେଭଲପ୍ କରିନି, ମୋ ଅଞ୍ଚଳରେ ରାସ୍ତା ଠିକ୍ ନାହିଁ। ମୁଁ କ'ଣ କଲି? ମୋ ଅଞ୍ଚଳରେ ଅଛି ରାସ୍ତା ବନେଇଲି। ଏଇଟା ଗୋଟେ କଥା। ତାପରେ ଏମିତି ଅନ୍ୟାନ୍ୟ ଯେଉଁ ଅସୁବିଧା ଗୁଡ଼ାକ, ଯେହେତୁ ମୁଁ ମୋ ଅଞ୍ଚଳର ମୁଁ କହୁଛି ମୁଁ ଗୋଟେ ସରପଞ୍ଚ ହେଇଛି, ମୁଁ ମୋ ଅଞ୍ଚଳରେ ସରପଞ୍ଚ ହେଇଛି, ମୁଁ ଦେଖିବି କ'ଣ ମୋ ଅଞ୍ଚଳରେ ବିକାଶ ହଉ। ସେତେବେଳେ ଯେତେବେଳେ ମୁଁ ମୋ ଲୋକମାନଙ୍କ ପାଇଁ ସବୁ କାମ, ଗୋଟେ ରେସନ କାର୍ଡ଼ ଜଣେ ପାଉନି, ଅତି ଗରିବ ଶ୍ରେଣୀର ଲୋକ, ଯେଉଁ ରାସନ କାର୍ଡ଼ ବର୍ତ୍ତମାନ ହେଇଗଲାଣି, ରାସନ କାର୍ଡ଼ଟେ ପାଉନି, ମୁଁ ତାର ସୁବିଧା କରିଦେଲି। ମୋ ଅଞ୍ଚଳର ଲୋକ କାହିଁକି ଅସୁବିଧା ହେବ? ଖାଇବା ପିଇବାରେ କାହିଁକି ଅସୁବିଧା ହେବ? ରହିବାର କାହିଁକି ଅସୁବିଧା ହେବ? ଚଳାଚଳ କରିବାରେ କାହିଁକି ଅସୁବିଧା ହେବ? ମୁଁ ସବୁ କିଛିକୁ କ'ଣ କଲି? ଲୋକମାନଙ୍କ ନିକଟକୁ ଗଲି, ଲୋକମାନଙ୍କ ସହିତ ଅତି ନିବିଡ଼ ଭାବରେ ସମ୍ପର୍କ ସ୍ଥାପନ କଲି, ଅତି ନିକଟତର ହେଲି, ଯାହାଫଳରେ ଲୋକମାନଙ୍କର ସମସ୍ୟାଟା ଲୋକମାନେ ମୋତେ କହିଲେ। କହିବା ଦ୍ୱାରା ମୁଁ କ'ଣ କଲି ନା ମୁଁ ତାର ସମସ୍ୟାକୁ ସମାଧାନ କରିବା ପାଇଁ ଚାହିଁଲି। ଯେଉଁଟା ଆମର ଯେଉଁ ପ୍ରତ୍ୟେକଟି ସମସ୍ୟା ରହିଲା, ତାକୁ ଆମେ ସହଜରେ ଚିହ୍ନଟ କରିପାରିଲି, ସହଜରେ ଦୂରୀକରଣ କରିପାରିଲି ଲୋକମାନଙ୍କର। ଏଇଟା ହେଉଛି ଲୋକମାନଙ୍କ ସହିତ ନିବିଡ଼ ସମ୍ପର୍କ। ତାପରେ ଦ୍ୱିତୀୟରେ ଆସିଲା କ'ଣ ନା ସ୍ଥାନୀୟ ସମସ୍ୟାର ସମାଧାନ। ସ୍ଥାନୀୟ ସମସ୍ୟାର ସମାଧାନ କ'ଣ? ମୁଁ ଯେଉଁ କଥା ଗୁଡ଼ାକ କହିଲି ଆପଣ, ଯେମାନେ ନଳକୂପ ହଉ କି ରାସ୍ତାଘାଟ ହଉ କି ମୋର ଗୋଟେ ହସ୍ପିଟାଲ ନାହିଁ, ଏଇସବୁ କଥା, ଯେଉଁଟା ଏଇ ବ୍ୟବସ୍ଥାର ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଉପଯୁକ୍ତ ସ୍ଥାନ ଯୋଗାଏ ଏବଂ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉପଯୁକ୍ତ ସମାଧାନର ପନ୍ଥା ବାହାର କରେ। ମୁଁ ଦେଖିଲି ମୋ ଅଞ୍ଚଳରେ ଏହା ଅସୁବିଧା ଅଛି, ଏଇଆ ଏଇଆ ଦରକାର ମୋ ଅଞ୍ଚଳରେ। ମୁଁ କ'ଣ କଲି? ମୁଣ୍ଡ ଖଟେଇଲି ନା ମୋ ଏ ଅଞ୍ଚଳରେ ଏଇ ଜିନିଷ ନାହିଁ, ମୋତେ ଏଇ ଜିନିଷ ଆଣିକି କରିବାର ଅଛି, ମୋ ଅଞ୍ଚଳର ଲୋକମାନଙ୍କୁ ସୁବିଧା ସୁଯୋଗ ଦେବାର ଅଛି। ତାହେଲେ ମୁଁ କ'ଣ କଲି ନା ଏଇସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଚିନ୍ତା କଲି। ତୃତୀୟରେ ଆସିଲେ ଦାୟିତ୍ୱବୋଧ ବୃଦ୍ଧି। ଦାୟିତ୍ୱବୋଧ ବୃଦ୍ଧି କ'ଣ ନା ସ୍ଥାନୀୟ ସରକାରୀ ଅନୁଷ୍ଠାନ ଗୁଡ଼ିକର ସମାଜର ନିୟମିତ ନିୟନ୍ତ୍ରଣ ଅଧୀନରେ ଥିବାରୁ ଏହା ସରକାରର ଦାୟିତ୍ୱବୋଧ ବୃଦ୍ଧି କରେ। ସେ କହୁଛି କ'ଣ ନା ସ୍ଥାନୀୟ ସରକାରୀ ଅନୁଷ୍ଠାନ ଗୁଡ଼ିକ ସମାଜର ନିୟମିତ ନିୟନ୍ତ୍ରଣ ଅଧୀନରେ ଥିବାରୁ ଏହା ସରକାରର ଦାୟିତ୍ୱ ବୃଦ୍ଧି କରିଥାଏ। ଯେଉଁଟା ଦାୟିତ୍ୱ ଭାର ନେଇକି ଗ୍ରହଣ କରିକି କାମ କ'ଣ ଦାୟିତ୍ୱ ନେଇକି ସେ କାର୍ଯ୍ୟଟାକୁ ପୁରା ସୁଚାରୁ ରୂପେ ସମାଧାନ କରିଥାଏ। ବୁଝିହେଲା? ଦାୟିତ୍ୱବୋଧ ବୃଦ୍ଧି ରହି ଘଟିବ ଏଠି। ତାପରେ ଆସିବ ନାଗରିକ ସେବା ଯୋଗାଣ। ସ୍ଥାନୀୟ ସ୍ୱୟଂ ଶାସନ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ପରିବ୍ୟାପ୍ତ ଏବଂ ଏହା ସ୍ଥାନୀୟ ଲୋକମାନଙ୍କର ନୀତିଦିନିଆ ଜୀବନ ସହିତ ନିବିଡ଼ ଭାବରେ ଜଡ଼ିତ ଥାଏ। ଏହା ସ୍ଥାନୀୟ ଅଧିବାସୀମାନଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେବା ଯୋଗାଇଥାଏ। ସେ କହୁଛି କ'ଣ? ନାଗରିକ ସେବା ଯୋଗାଣ। ଯେଉଁ ନାଗରିକମାନେ ରହିଲେ ମୋ ଅଞ୍ଚଳର, ସେମାନଙ୍କୁ କ'ଣ ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେମାନଙ୍କ ନିକଟରେ ସେବାଟା ଯୋଗେଇଦେଲି, ଯେଉଁଟାକି ସ୍ୱୟଂ ଶାସନ ଅନୁଷ୍ଠାନ ଗୁଡ଼ିକର ଯେଉଁ କାର୍ଯ୍ୟ ପରିବ୍ୟାପ୍ତ ଆଉ ଏଇ ଅଞ୍ଚଳର ଲୋକମାନଙ୍କ ଯେଉଁ ନୀତିଦିନିଆ ଜୀବନ ସହିତ ମୁଁ କ'ଣ ହେଲି, ନିବିଡ଼ ଭାବେ ଜଡ଼ିତ ହେଇକି ରହିଲି, ଯାହାଫଳରେ ମୁଁ ଜାଣିପାରିଲି ଲୋକମାନଙ୍କର କେଉଁଟା ସମସ୍ୟା ଅଛି, ମୋତେ କେଉଁଟା ସମାଧାନ କରିବାର ଅଛି। ସ୍ଥାନୀୟ ଅଧିବାସୀମାନଙ୍କ ପାଖରେ ମୁଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେବାକୁ ଯୋଗେଇ ପାରିଲି। ମୁଁ ସେତିକି ନିବିଡ଼ ହେଇପାରିଲି ପ୍ରଥମେ ତାଙ୍କ ସହିତ, କ'ଣ ତାଙ୍କ ସହିତ ମୁଁ ସେତିକି ନିବିଡ଼ ଭାବେ ମିଶି ପାରିଲି, ତାଙ୍କର ସମସ୍ୟାକୁ ମୁଁ ବୁଝିପାରିଲି। ତାପରେ ସେମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ମୁଁ ମୋର ସବୁ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ତାକୁ କ'ଣ କଲି, ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ବୁଝିହେଲା? ତାପରେ ଆସିଲା ରାଜନୈତିକ ଶିକ୍ଷା। ରାଜନୈତିକ ଶିକ୍ଷା କ'ଣ? ଏହା ସ୍ଥାନୀୟ ଲୋକମାନଙ୍କୁ ପ୍ରଶାସନିକ ଏବଂ ରାଜନୈତିକ ପ୍ରକ୍ରିୟାରେ ଭାଗ ନେବାକୁ ସୁଯୋଗ ଦେଇ ଭବିଷ୍ୟତର ନେତୃତ୍ୱ ପାଇଁ ତାଲିମ କ୍ଷେତ୍ର ଯୋଗାଇଥାଏ। ସେ କହୁଛି କ'ଣ ନା ଏହା ସ୍ଥାନୀୟ ଲୋକଙ୍କୁ ପ୍ରଶାସନିକ ଏବଂ ରାଜନୈତିକ ପ୍ରକ୍ରିୟାରେ ଭାଗ ନେବାକୁ ସୁଯୋଗ ଦେଇକି ଭବିଷ୍ୟତର ନେତୃତ୍ୱ ପାଇଁ ତାଲିମ କ୍ଷେତ୍ରରେ ଯୋଗାଇଥାଏ। ରାଜନୀତି ଶିକ୍ଷାଟା କ'ଣ ଯେ ମୁଁ ମୋ ଅଞ୍ଚଳର ସରପଞ୍ଚ ହେଇଗଲି କି ମୁଁ ଗୋଟେ ବିଧାୟକ ହେଇଗଲି, ଉପର ଲେବୁଲରେ ପହଞ୍ଚିଲି, ସେଇ ସ୍ଥାନୀୟ ଲୋକମାନେ ଯେଉଁ ପ୍ରଶାସନିକ ମାନେ ରହିଲେ, ରାଜନୀତି ପ୍ରକ୍ରିୟାରେ ଭାଗ ନେବା ପାଇଁ ମଧ୍ୟ ମୁଁ ସେମାନଙ୍କୁ ପ୍ରେରଣା ଦେଲି। ତମେମାନେ ଆଜି ୱାର୍ଡ଼ ମେମ୍ବରରେ ଠିଆ ହୁଅ, ସରପଞ୍ଚରେ ଠିଆ ହୁଅ, ଏମଏଲଏରେ ଠିଆ ହୁଅ। ତମେ ଠିଆ ହେଲେ କ'ଣ ହେବ ନା ସେମାନଙ୍କୁ ସୁଯୋଗ ଦେଇକି ମୁଁ ସେମାନଙ୍କର ଭବିଷ୍ୟତର ନେତୃତ୍ୱ ନେଲି। ନେତୃତ୍ୱ ପାଇଁକି ମୁଁ କ'ଣ କଲି? ତାଲିମ କ୍ଷେତ୍ର ଯୋଗାଇଥାଏ। ମୁଁ ସେଇଟା ଯୋଗେଇ ଦେଲି ତାଙ୍କୁ।
କ'ଣ କଲି ନା ତମେମାନେ ଏଇ ଶିକ୍ଷା ଗୁଡ଼ାକ ଗ୍ରହଣ କର, ଏଇଗୁଡ଼ା ଏଇ ମାର୍ଗ ଗୁଡ଼ା ଦେଖ, ମୋ ସାଙ୍ଗରେ ମିଶ, ମୋ ସାଙ୍ଗରେ ଯାଅ, ଯାଇକି ଏ ବିଷୟରେ ଜାଣ। ରାଜନୀତି ଶିକ୍ଷା ଗୋଟେ ଏମିତି ଜିନିଷ, ମୁଁ ହେଇଛି ମୋ ଅଞ୍ଚଳର ଲୋକମାନେ ଆଉ କିଏ ବି ହଉ ଆଗକୁ ଆଗକୁ ଯାଉ, ମୁଁ ଏଇଟା ଦେଖିବି। ତାପରେ ଆସିବ ଭବିଷ୍ୟତର ନେତା ଗଠନ। ଭବିଷ୍ୟତରେ ନେତା ଜଣେ କେମିତି ଗଠନ ହେଇପାରିବ? ସିନା ରାଜନୀତି ବିଷୟରେ ସେ ଭଲସେ ମୋ ସାଙ୍ଗେ ମିଶିକି, ମୋ ସାଙ୍ଗେ ଯାଇକି ରାଜନୀତି ବିଷୟରେ ଜାଣିଲେ ମୁଁ ସେ ନେତା ହେଇ ଗଢ଼ିପାରିବ। ସ୍ଥାନୀୟ ସ୍ୱାୟତ୍ତ ଶାସନ ଦେଶ ପାଇଁ ଭବିଷ୍ୟତର ନେତା ଗଠନ କରିଥାଏ। ସ୍ଥାନୀୟ ଶାସନରେ ନେତାମାନେ ଭାଗ ନେଇ ସେମାନଙ୍କର ନେତୃତ୍ୱକୁ ପ୍ରଶିକ୍ଷଣ ଦେଇଥାନ୍ତି। ଫଳରେ ଭବିଷ୍ୟତରେ ରାଜ୍ୟ ଓ ଜାତୀୟ ସ୍ତରରେ ନେତା ହେବାକୁ ସେମାନଙ୍କର ଭୟ ନଥାଏ। ଭାରତର ଅଧିକାଂଶ ରାଜନୈତିକ ନେତା ସ୍ୱାୟତ୍ତ ଶାସନ ସଂସ୍ଥାର ଉଚ୍ଚ ଆସନ ଅଳଙ୍କୃତ କରିଛନ୍ତି। ଆଗେ ମୁଁ ତଳିଆ ଶ୍ରେଣୀରେ ମୁଁ ଗୋଟେ ୱାର୍ଡ଼ ମେମ୍ବର ପ୍ରଥମେ ହେଲି, ତାପରେ ସରପଞ୍ଚ ହେଲି, ସରପଞ୍ଚରୁ ମୁଁ ହେଉଛି ଗଲି କ'ଣ ବିଧାୟକ ହେଲି, ବିଧାୟକରୁ ରାଷ୍ଟ୍ରପତି ଆସନରେ ଆସୀନ ହେବା ପାଇଁ ମୁଁ ଚିନ୍ତା କରିବି, ପ୍ରଧାନମନ୍ତ୍ରୀ ହେବା ପାଇଁ ଚିନ୍ତା କରିବି, ମୁଖ୍ୟମନ୍ତ୍ରୀ ହେବା ପାଇଁ ଚିନ୍ତା କରିବି, ଆଉ ବହୁତ ଗୁଡ଼ାଏ ପୋଷ୍ଟ ଅଛି, ମୁଁ ସେଗୁଡ଼ାକରେ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରିବି। କେମିତି ମୋର ଭୟ ଆସିବନି କେତେବେଳେ, ମୁଁ ଏଇ କ୍ଷେତ୍ରରେ ଆଗକୁ ଯାଇପାରିବି ବୋଲି ଜାଣିବି କେତେବେଳେ? ମୁଁ ପ୍ରାଥମିକ ସ୍ତରରେ ୱାର୍ଡ଼ ମେମ୍ବରଟିଏ ହେଇପାରିଲି ଯଦି, ମୋ ସ୍ଥାନୀୟ କ୍ଷେତ୍ରରେ ଯଦି ମୁଁ ହସ୍ତକ୍ଷେପ କରିକି ରାଜନୀତି କ୍ଷେତ୍ରରେ ପହଞ୍ଚିକି ଲୋକମାନଙ୍କ ନିକଟରେ ପହଞ୍ଚିକି ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା, ଲୋକମାନଙ୍କର ଯାହା ଆବଶ୍ୟକ ମୁଁ ତାକୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କଲି। ତାପରେ କ'ଣ ଲୋକମାନଙ୍କ ସହିତ ମୁଁ ମିଶିଲି, ତାପରେ କ'ଣ ଲୋକମାନଙ୍କ ପ୍ରତି ମୋର ଭୟ ଆସିଲାନି। ସେଇ ମୁଁ ଆଜି ସରପଞ୍ଚ ହେଇକି ଠିଆ ହେଇଛି, ଯଦି ମୁଁ ଲୋକମାନଙ୍କ ସାଙ୍ଗେ ମିଶିବିନି, ମୁଁ କିଛି କରିବିନି, ମୁଁ ତାପରେ କ'ଣ କରିବି? ମୋତେ ଧୀରେ ଧୀରେ କ'ଣ ହେବ, ମୁଁ ଏସବୁ ଜିନିଷ ଜାଣିପାରିବିନି। କିନ୍ତୁ ଠିଆ ହେଇଯାଇଛି ସତ, ପାଇଯାଇଛି ସତ, ପରବର୍ତ୍ତୀ ସମୟରେ ମୁଁ ସେ ସରପଞ୍ଚ ଭୋଟ ବି ନ ପାଇପାରେ। ଉପର ଲେବୁଲକୁ ଯିବା ପାଇଁ ଯେଉଁ ମୁଁ ଚିନ୍ତା କରୁଛି, ସେ ଉପର ଲେବୁଲଟାକୁ କେମିତି ଯିବି? ଉପର ଲେବୁଲ ଯିବା ପାଇଁ ହେଲେ ମୋତେ ଲୋକମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା ପାଇଁ ହେବ, ଲୋକମାନଙ୍କ କଥା ବୁଝିବା ପାଇଁ ହେବ, ପ୍ରତ୍ୟେକଟି ସେବା ତାଙ୍କ ପାଖରେ ନେଇକି ଯୋଗେଇ ଦେବା ପାଇଁ ପଡ଼ିବ, ମୋ ଅଞ୍ଚଳର ଲୋକମାନଙ୍କୁ ପ୍ରେରଣା ଦେବା ପାଇଁ ପଡ଼ିବ, ସେମାନେ ବି ଏଇ ରାଜନୀତି ଶିକ୍ଷା ଅଧ୍ୟୟନ କରନ୍ତୁ, ଭବିଷ୍ୟତରେ ନେତା ହେଇକି ଗଢ଼ିବା ପାଇଁ ମୁଁ ପ୍ରେରଣା ଦେବି, ଲୋକମାନଙ୍କ ସହିତ ଭଲ ଭାବରେ ମିଳାମିଶା କରିବି। ଏଇସବୁ ହେଉଛି ରାଜନୀତିର କ'ଣ ଗୋଟେ ଗୋଟେ ଲକ୍ଷ୍ୟ। ରାଜନୀତିର ଏସବୁ ଗୋଟେ ଗୋଟେ ରାଜନୀତି, ଏଇସବୁ ଦେଇକି ରାଜନୀତି ଗୋଟେ ନେତା ଗୋଟେ ଉଚ୍ଚ ସ୍ଥାନରେ ଅଳଙ୍କୃତ ହେଇକି ଆସୀନ ହେବା ପାଇଁ ହେଲେ ମୋ ଭିତରେ ଏତିକି ଏତିକି କଳା ରହିବା ନିହାତି ଆବଶ୍ୟକ। ଏସବୁ ନ ରହିଲେ ମୁଁ ଏଭଳିଆ କରିପାରିବିନି, ଅନ୍ୟମାନଙ୍କୁ ମୁଁ ସେ ପ୍ରେରଣା ଯୋଗାଇ ପାରିବିନି, ଅନ୍ୟମାନେ ମୋ ଅଞ୍ଚଳର ଡେଭଲପ୍ ମୁଁ କେବେ କରିପାରିବିନି। ବୁଝିହେଲା? ତାପରେ ଆସିବ ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ଦୃଢ଼ କରିବା। ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣକୁ ଆମେ ସୁଦୃଢ଼ କରିପାରିବା କେତେବେଳେ? ସ୍ଥାନୀୟ ଲୋକମାନଙ୍କୁ ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ହେବା ଦ୍ୱାରା କ୍ଷମତାର ବିକେନ୍ଦ୍ରୀକରଣ ସମ୍ଭବ ହୋଇଥାଏ। ପ୍ରତ୍ୟେକ ଲୋକ ସରକାରଙ୍କ ସହିତ ସମ୍ପୃକ୍ତ ଆଉ ପ୍ରଶାସନରେ ସିଧାସଳଖ ଅଂଶଗ୍ରହଣ କରୁଛନ୍ତି ବୋଲି ଅନୁଭବ କରିଥାନ୍ତି। ଏଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣକୁ ସୁଦୃଢ଼। ମୁଁ ରାଜନୀତି ବିଷୟରେ ପଢ଼ାଇବା ପୂର୍ବରୁ ଆପଣମାନଙ୍କ ନିକଟରେ କାହିଁକି ଏ କଥାଟା କହିଲି ଯେ ମୁଁ ଗୋଟେ ନାଗରିକ, ମୋତେ ରାଜନୀତି ଭିତରେ ପ୍ରବେଶ କରିବା ପାଇଁ ହେଲେ ରାଜନୀତିର ପ୍ରତ୍ୟେକଟି କ୍ଷେତ୍ରକୁ ବୁଝିବା ପାଇଁ ପଡ଼ିବ, ପ୍ରତ୍ୟେକ କଥାକୁ ବୁଝିବା ପାଇଁ ପଡ଼ିବ, ଗଣତନ୍ତ୍ର ଆମ ସମ୍ବିଧାନ ବିଷୟରେ ମୋତେ ଆଗେ ବୁଝିବା ପାଇଁ ପଡ଼ିବ, ଗଣତନ୍ତ୍ରକୁ ସୁଦୃଢ଼ ଭାବରେ ମୋତେ ବୁଝିବା ପାଇଁ ପଡ଼ିବ, ଗୋଟେ ନାଗରିକର ମୌଳିକ କର୍ତ୍ତବ୍ୟ କ'ଣ ତାକୁ ବି ମୋତେ ବୁଝିବା ପାଇଁ ପଡ଼ିବ, ସମାଜର ସହିତ ମୋତେ ମିଶିବା ପାଇଁ ପଡ଼ିବ। ମୁଁ ଏଇସବୁ ରାଜନୀତି ଭିତରକୁ ପ୍ରବେଶ କରିବା ପୂର୍ବରୁ ଏଇସବୁ ବିଷୟରେ ମୋତେ ପ୍ରଥମେ ଅବଗତ ହେବା ନିହାତି ଜରୁରୀ। ଯଦି ମୁଁ ଏ ବିଷୟରେ ଅବଗତ ନ ହେଉଛି, ରାଜନୀତି ମୁଁ କରିପାରିବିନି। ରାଜନୀତି ଏମିତି ଏକ ପାଠ, ରାଜନୀତି ଏମିତି ଏକ ସୂତ୍ର, ଯେଉଁଟାକି ମୁଁ ଯଦି ତା ବିଷୟରେ ନ ଜାଣିବି ମୁଁ କେବେ କରିପାରିବିନି କି କାହାକୁ ପ୍ରେରଣା ଯୋଗେଇ ପାରିବିନି। ମୁଁ ତ ନିଜେ କିଛି ଜାଣିନି, ମୁଁ କେମିତି କାହାକୁ ଯୋଗେଇବି, କାହାକୁ ସେଭଳିଆ ଶିକ୍ଷା ଦେଇପାରିବି ରାଜନୀତି ଶିକ୍ଷା? ନା ମୁଁ ମୋ ପରବର୍ତ୍ତୀ ପିଢ଼ିକୁ ମୁଁ ରାଜନୀତି ମାହୋଲକୁ ଆଣିପାରିବି, ନା ମୁଁ ନିଜେ କିଛି ରାଜନୀତି ବିଷୟରେ କହିପାରିବି? ମୁଁ ଇଏ ହେଉଛି ଆମ ଦେଶର ପ୍ରଧାନମନ୍ତ୍ରୀ କି ହେଉଛନ୍ତି ଆମ ଦେଶର ମୁଖ୍ୟମନ୍ତ୍ରୀ, ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି କି ୟାଙ୍କୁ ଉପଯୁକ୍ତ ଭାବରେ ଆମେ ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ ଆମେ ୟାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଆସୀନ ହେବା ପାଇଁ ଦେଖିବା। ଯଦି ମୁଁ ତାଙ୍କ ବିଷୟରେ ଜାଣିଥାଏ, ଯଦି ମୁଁ ତାଙ୍କୁ ବୁଝିପାରିଥାଏ, ରାଜନୀତି ମାହୋଲ କ'ଣ ମୁଁ ବୁଝିପାରିଥାଏ, ଇଏ ରାଜନୀତି ପାଇଁ କ'ଣ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ଯଦି ଜାଣିଥାଏ, ହୁଏତ ମୁଁ ପରବର୍ତ୍ତୀ ଇଲେକ୍ସନରେ ମୁଁ ଅଲଗା ଯଦି ଇଏ ଭଲ କାମ କରୁଥାନ୍ତି, ମୁଁ ବୁଝିପାରେ, ତାଙ୍କୁ ଭୋଟ ଦେଇକି ଆଉ 5 ବର୍ଷ ଦେଖିବା ପାଇଁ ଚାହିଁବି। ଯଦି ନ ଜାଣିପାରିଥାଏ, ତାହେଲେ ମୁଁ ମୂର୍ଖ ଭଳିଆ କ'ଣ କରିବି? ବିଜେପିକି ଦେଇଦେବି, ବିଜେଡ଼ିକି ଦେଇଦେବି, ନହେଲେ କଂଗ୍ରେସକୁ ଦେବି, ଏଇଆ ହିଁ ଘୋଷିଦେବି। ବୁଝିବିନି, କିଛି ବୁଝିବିନି, କିଏ ଠିକ୍, କିଏ ଭୁଲ, କିଏ କ'ଣ କରୁଛନ୍ତି। ଏଇଟା ହେଉଛି କ'ଣ ନା ଆଗେ ରାଜନୀତିକି ପ୍ରବେଶ କରିବା ପୂର୍ବରୁ ଏହିସବୁ ବିଷୟରେ ଧୀରେ ଧୀରେ ଅବଗତ ହେବା ନିହାତି ଦରକାର। ବୁଝିପାରୁଛନ୍ତି? ଏତିକି ପୁରା ଭଲ ଭାବରେ ବୁଝିପାରିଲେ ରାଜନୀତି କ'ଣ। ତାପରେ ଆସିବ ସ୍ଥାନୀୟ ଶାସନ ବ୍ୟବସ୍ଥା ଗୁରୁତ୍ୱ। ସ୍ଥାନୀୟ ଶାସନ ବ୍ୟବସ୍ଥା ଗୁରୁତ୍ୱ କ'ଣ? କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣ ଏହି ଶାସନ ବ୍ୟବସ୍ଥା ସହିତ ସମ୍ପୃକ୍ତ ହୋଇ ପ୍ରତ୍ୟକ୍ଷ ରାଜନୀତିରେ ଅଭିଜ୍ଞତା ଲାଭ କରିଥାନ୍ତି ଏବଂ ନିଜ ଅଞ୍ଚଳର ସୁଖ ଦୁଃଖ, ହାନି ଲାଭ, କ୍ଷୟକ୍ଷତିର ଭାଗିଦାର ହୋଇଥାନ୍ତି। ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଉଦ୍ୟମ ମଧ୍ୟ କରିଥାନ୍ତି। ପ୍ରଥମ ପଏଣ୍ଟ ରହିଲା କ'ଣ ନା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣ ଏହି ଶାସନ ବ୍ୟବସ୍ଥା ସହିତ ସମ୍ପୃକ୍ତ ହୋଇକି ପ୍ରତ୍ୟକ୍ଷ ଭାବରେ ରାଜନୀତିରେ ଅଭିଜ୍ଞତା ଲାଭ କରିଥାନ୍ତି ଆଉ ନିଜେ ନିଜ ଅଞ୍ଚଳର ସୁଖ ଦୁଃଖ, ହାନି ଲାଭ, କ୍ଷୟକ୍ଷତି ଭାଗିଦାର ନିଜେ ହୁଅନ୍ତି ଆଉ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଉଦ୍ୟମ ମଧ୍ୟ କରିଥାନ୍ତି। ଯେଉଁ କଥା ଗୁଡ଼ାକ ମୁଁ କହି ଆସିଲି, ସେଇଟା ହିଁ ପଏଣ୍ଟ ଆକାରରେ ଏଇଠି ରହିଛି। ତାପରେ ପରବର୍ତ୍ତୀ ପଏଣ୍ଟ ରହିଛି, ଏହା ଏକ ପ୍ରକାରର ରାଜନୈତିକ ପ୍ରଶିକ୍ଷଣ ପରି କାର୍ଯ୍ୟ କରିଥାଏ। ସାଧାରଣ ଜନତା ସ୍ୱାୟତ୍ତ ଶାସନରେ ପ୍ରତ୍ୟକ୍ଷ ସୁଯୋଗ ସୁବିଧା ଲାଭ କରିଥାନ୍ତି। ସେମାନଙ୍କର ମନରେ ଦୃଢ଼ ଆତ୍ମବଳ, ଆତ୍ମବିଶ୍ୱାସ ସୃଷ୍ଟି ହୋଇଥାଏ। ସେ କହୁଛି କ'ଣ ନା ଏହା ହେଉଛି ଗୋଟେ ଏକ ପ୍ରକାର ରାଜନୀତି ପ୍ରଶିକ୍ଷଣ ପରି କାର୍ଯ୍ୟ କରିଥାଏ, ଯେଉଁଟାକି ସାଧାରଣ ଜନତା ଯିଏ ରହିଲେ ସ୍ୱାୟତ୍ତ ଶାସନରେ ପ୍ରତ୍ୟକ୍ଷ ସୁଯୋଗ ସୁବିଧା ଲାଭ କରିଥାନ୍ତି। ସେମାନଙ୍କର ମନରେ ଦୃଢ଼ ଆତ୍ମବଳଟା ଆଉ ଆତ୍ମବିଶ୍ୱାସ ସୃଷ୍ଟି ହୋଇଥାଏ। ଯେଉଁ କଥାବସ୍ତୁ ମୁଁ କହି କହିକି ଆସିଥିଲି, ସେଇ କଥାବସ୍ତୁ ଗୁଡ଼ାକ ହିଁ ଏଠି କ'ଣ ହେଇଛି, ଉପସ୍ଥାପନା କରାଯାଇଛି। ମୁଁ ଏଗୁଡ଼ାକ ଆଗରୁ ମଧ୍ୟ କହି କହିକି ଆସିଲି। ଏହା ଗଣତନ୍ତ୍ରର ତାଲିମ କେନ୍ଦ୍ର ଏବଂ ସୁଖ ସମୃଦ୍ଧି ନିମନ୍ତେ ଅଧ୍ୟୟନଶାଳା ଭାବେ ମଧ୍ୟ ଗ୍ରହଣ କରାଯାଇପାରେ। ସେ କହୁଛି କ'ଣ, ଏହା ଗଣତନ୍ତ୍ର ତାଲିମ କେନ୍ଦ୍ର ଏବଂ ସୁଖ ସମୃଦ୍ଧି ନିମନ୍ତେ ଅଧ୍ୟୟନଶାଳା ଭାବେ ମଧ୍ୟ ଗ୍ରହଣ କରାଯାଇପାରେ। ଭାରତବର୍ଷର ଉଦାର ଗଣତାନ୍ତ୍ରିକ ରାଜନୀତିକୁ ଏହା ସ୍ଥିର, ସୁସ୍ଥ ଏବଂ ସମୃଦ୍ଧି କରିବା ଦିଗରେ ସହାୟକ କରିଥାଏ। ଯେଉଁ ଗଣତନ୍ତ୍ର ରହିଲା, ସେଇଟା କ'ଣ ହେଉଛି ନା ଭାରତବର୍ଷ ଯେଉଁ ଉଦାର ଗଣତାନ୍ତ୍ରିକ ରାଜନୀତିକୁ ଏହା ସ୍ଥିର, ସୁସ୍ଥ ଆଉ ସମୃଦ୍ଧ କରିବା ଦିଗରେ ସହାୟତା ହୋଇଥାଏ, ଯେଉଁଟା ସ୍ଥାନୀୟ ରାଜନୀତି। ଏହି ବିଶାଳ ଦେଶରେ କେନ୍ଦ୍ର ବା ରାଜ୍ୟ ସରକାର ସାଧାରଣ ଜନତାର ସୁଖ ଦୁଃଖ, ଅଭାବ ଅସୁବିଧା ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରଖିବା ପାଇଁ ଅସମର୍ଥ ହେବା ସ୍ୱାଭାବିକ। ଏହା କେବଳ ସ୍ଥାନୀୟ ସରକାରଙ୍କ ପକ୍ଷେ ହିଁ ସମ୍ଭବ ହୋଇପାରେ। ଯେଉଁମାନେ ଉଚ୍ଚ ଶ୍ରେଣୀରେ ରହିଲେ, ସେମାନେ କ'ଣ ଆପଣମାନଙ୍କ ସୁବିଧା ଅସୁବିଧା ସେ ଦେଖିପାରୁଛନ୍ତି? ସେମାନେ କ'ଣ ଜାଣିପାରୁଛନ୍ତି କାହାକୁ କ'ଣ ଦରକାର, ମୋ ଅଞ୍ଚଳରେ କ'ଣ ଦରକାର? ମୋ ଅଞ୍ଚଳରେ ରାସ୍ତା ନାହିଁ। ଯିଏ ପ୍ରଧାନମନ୍ତ୍ରୀ ରହିଲେ, ସେ କ'ଣ ଜାଣିବେ ମୋ ଅଞ୍ଚଳରେ ରାସ୍ତା ନାହିଁ? ତାଙ୍କ ପାଖକୁ ଏଇ ଖବରଟା କେତେବେଳେ ପହଞ୍ଚିବ? ଯିଏ ଏଇ କାର୍ଯ୍ୟଟା କେଉଁମାନେ କରିବେ? ଯିଏ ସ୍ଥାନୀୟ ସରକାର, ମାନେ ଆମ ସରପଞ୍ଚ ହୁଅନ୍ତୁ, ଏଇମାନେ ହିଁ ଏଇ ଦାୟିତ୍ୱ ନେଇକି ମୁଣ୍ଡ ଲଗେଇ ପାରିବେ। ବୁଝିହେଲା? ଲୋକମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିବା ଦ୍ୱାରା ଏହା ଜନସାଧାରଣଙ୍କ ମଧ୍ୟରେ ଦାୟିତ୍ୱବୋଧ ସୃଷ୍ଟି କରିବା ସହିତ ସେମାନଙ୍କ ଭିତରେ ରାଜନୈତିକ ସଚେତନ ଭାବ ଜାଗ୍ରତ କରିଥାଏ। ସେ କ'ଣ କହିଲେ? ପ୍ରତ୍ୟେକ ଭାବେ ଯେତେବେଳେ ଲୋକମାନଙ୍କ ସହିତ ମୁଁ ମିଶୁଛି, ଅଂଶଗ୍ରହଣ କରିବା ଦ୍ୱାରା କ'ଣ ହେଉଛି ନା ଜନସାଧାରଣ ମଧ୍ୟରେ ଦାୟିତ୍ୱବୋଧ ସୃଷ୍ଟି କରୁଛି, ତା ସହିତ ସେମାନଙ୍କ ଭିତରେ ରାଜନୈତିକ ସଚେତନ ଭାବ ମୁଁ ଜାଗ୍ରତ କରିପାରିବି। ବୁଝିହେଲା? ତାପରେ ଆସିଲା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ମଧ୍ୟରେ ଏହି ସ୍ଥାନୀୟ ଶାସନ ପଦ୍ଧତି ହେଉଛି ଏକ ପ୍ରୟୋଗଶାଳା ସଦୃଶ। ସ୍ଥାନୀୟ ସ୍ତରରେ ଏହା ସଫଳ ହେଲେ ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ଏହା ଲାଗୁ କରାଯାଏ ଅଥବା ବ୍ୟର୍ଥ ହେଲେ ଏହାକୁ ପରିତ୍ୟାଗ କରାଯାଇଥାଏ। ସେ କହୁଛି କ'ଣ ନା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ମଧ୍ୟରେ ଏହି ସ୍ଥାନୀୟ ଶାସନ ପଦ୍ଧତି ହେଉଛି ଏକ ପ୍ରୟୋଗଶାଳା ସଦୃଶ, ଯେଉଁଟାକି ସ୍ଥାନୀୟ ସ୍ତରରେ ଏହା ସଫଳ ହେଇଗଲେ ରାଜ୍ୟ ସ୍ତର ହଉ, କେନ୍ଦ୍ର ସ୍ତର, ଏଥିରେ ଲାଗୁ କରାଯାଇଥାଏ, ଆଉ ଅଥବା ବ୍ୟର୍ଥ ହେଲେ ଏହାକୁ ପରିତ୍ୟାଗ କରିଦିଆଯାଏ।
ଏଇଟା ହେଉଛି ଆମର କ'ଣ ସ୍ଥାନୀୟ ରାଜନୀତି। ଆଉ ଗୋଟେ ଲାଷ୍ଟ ପଏଣ୍ଟ ରହିଛି କ'ଣ ନା ଆମ ସମ୍ବିଧାନର 40 ଧାରାରେ ଏହି ସ୍ଥାନୀୟ ସ୍ୱାୟତ୍ତ ଶାସନ ପ୍ରବର୍ତ୍ତନ ନିମନ୍ତେ ବ୍ୟବସ୍ଥା ରହିଛି। ଆମ ସମ୍ବିଧାନରେ ଧାରା 40ରେ ଏହି ସ୍ଥାନୀୟ ଶାସନ ସମ୍ପର୍କରେ ଆଲୋଚନା ରହିଛି ଆଉ ସ୍ଥାନୀୟ ଶାସନ ସମ୍ପର୍କରେ ମଧ୍ୟ ବ୍ୟବସ୍ଥା ରହିଛି। ବୁଝିପାରିଲେ? ଏତିକି ହେଉଛି ଆମର ସ୍ଥାନୀୟ ରାଜନୀତି କହିଲେ କ'ଣ ବୁଝ, ସ୍ଥାନୀୟ ରାଜନୀତିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଏଇସବୁଟା ହେଉଛି ସ୍ଥାନୀୟ ରାଜନୀତି ସମ୍ପର୍କରେ। ବୁଝିପାରିଲେ? ଏଇ ଆଜିର କ୍ଲାସ୍ଟା, ଏଇ ରାଜନୀତି କ୍ଲାସ୍ଟା, ରାଜନୀତି ସାହିତ୍ୟ ରାଜନୀତି ସହିତ ସମ୍ପର୍କ କ'ଣ, ଏଇଟା ଆପଣମାନେ ଟିକେ ଦେଖିଦେବେ ସେ ପୂର୍ବ କ୍ଲାସ୍ଟା। ଏଇ କ୍ଲାସ୍ଟା କଲେ ଆପଣମାନଙ୍କ ସହିତ କ'ଣ ଆଉ କିଛି ଡାଉଟ୍ ରହିବନି, ଆରାମସେ କ୍ଲିଅର୍ ହେଇଯିବ। ବୁଝିପାରିଲେ? ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଶ୍ରୀ ଜଗନ୍ନାଥ।